ଜାତୀୟ କଂଗ୍ରେସ ଦଳ ଅଛି, ତାଙ୍କର ବ୍ଲେସିଂ, ତାଙ୍କର ଆଶୀର୍ବାଦ ଯୋଗୁଁ ଆଜି ମୋତେ ଆସ୍କା ବିଧାନ ପ୍ରାର୍ଥୀ ରୂପେ ମୋତେ ସେମାନେ ମୋର ଆସ୍କା ବିଧାନସଭାର ପ୍ରାର୍ଥୀ ରୂପେ ସେମାନେ ମୋତେ ଆଜି ସୁଯୋଗ ଦେଇଛନ୍ତି। ଏବଂ ମୁଁ ଆଜି ଆପଣଙ୍କ ନିକଟରେ ସେଇ ଗୋଟିଏ ହିଁ ପ୍ରାର୍ଥନା କରୁଛି, ଆପଣମାନେ ମୋର ପଛେ ପଛେ, ମୋର ସାଥେ ସାଥେ ମୋ ସହିତ ଠିଆ ହୁଅନ୍ତୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ଆପଣଙ୍କର ଉନ୍ନତିମୂଳକ କାର୍ଯ୍ୟ ହୋଇନି ବିଗତ 20 ବର୍ଷ ହେଲାଣି, ଆପଣଙ୍କ ଗାଁର ଯେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟ ରହିଯାଇଛି, ଯେଉଁ ସବୁ କାର୍ଯ୍ୟ ବାକି ରହିଯାଇଛି, ମୁଁ ଆପଣଙ୍କ ପାଖରେ ଏବଂ ଯେଉଁ ଜାତୀୟ କଂଗ୍ରେସ ଦଳ ଅଛି ତାଙ୍କ ତରଫରୁ ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ନିଶ୍ଚିତ ଭାବରେ ଆପଣଙ୍କ ଗାଁର ନିଶ୍ଚିତ ଭାବରେ ସବୁ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ। ଆପଣମାନେ ଦେଖିଥିବେ, ମୁଁ ଆଜି ଯେଉଁ ଆପଣଙ୍କ ଗାଁର ଯେଉଁ ଜାଗା ବୁଲିଲି, ମୁଁ ଦେଖିଲି ବହୁତ ଗୁଡ଼ିଏ ରାସ୍ତାଘାଟ ଅଛି, ଏମିତି କିଛି କୌଣସି ପ୍ରକାର ଆଖି ଦୃଶ୍ୟ ଉନ୍ନତି ବି ହେଇନାହିଁ। ପିଲାମାନଙ୍କର ପାଠପଢ଼ା ସୁବିଧା ଲାଗି ମୁଁ ଏମିତି କୌଣସି ଭଲ ସ୍କୁଲ ବି ଦେଖିପାରିଲିନି। ଆର ଆଗରୁ ମଧ୍ୟ ମୁଁ ଆଉ ଥରେ ମଧ୍ୟ ଏଇ ଗ୍ରାମକୁ ଆସିଥିଲି, ସେଠାରେ ମଧ୍ୟ ମୁଁ ପିଲାମାନଙ୍କ ସହିତ ମିଶିଥିଲି, ସେମାନେ ସବୁ ଯେଉଁ କ୍ରିକେଟ ମ୍ୟାଚ୍ ଖେଳୁଥିଲେ। ତ ମୁଁ ଆଜି ଆପଣମାନଙ୍କୁ ଗୋଟିଏ ଜିନିଷ ହିଁ ଆପଣମାନଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି, ଆପଣମାନେ ଥରେ ଆକଳନ କରନ୍ତୁ, ଥରେ ଚିନ୍ତା କରନ୍ତୁ, ଆପଣଙ୍କ ଗାଁରେ କ'ଣ କାର୍ଯ୍ୟକ୍ରମ ହେଇଛି, କ'ଣ ଡେଭଲପମେଣ୍ଟ ହେଇଛି, କ'ଣ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି ଯେ ଆପଣମାନେ ଏଇ ଯେଉଁ 20 ବର୍ଷ ହେଲାଣି ଯେଉଁ ଚାଲିଛି, ଯେଉଁ ଗୋଟେ ଧନ୍ଦା ଭଳିଆ ଚାଲିଛି, ଯୋଉଠିକି ଆପଣମାନଙ୍କୁ କୌଣସି ପ୍ରକାର ଫଳ ମିଳୁନାହିଁ। ଆପଣମାନେ ଥରେ ଚିନ୍ତା କରୁଛନ୍ତି, ବିଗତ 20 ବର୍ଷ ହେଲାଣି ଆପଣ ଯେଉଁମାନଙ୍କୁ ଜିତେଇକି ଆଣୁଛନ୍ତି, ଯେଉଁମାନଙ୍କୁ ବିଧାନସଭା ପ୍ରାର୍ଥୀ ରୂପେ ମତଦାନ ଦେଇ ସେମାନଙ୍କୁ ଠିଆ କରାଉଛନ୍ତି, ସେମାନେ ଆପଣଙ୍କ ପାଇଁ କ'ଣ କରିଛନ୍ତି? ଇଲେକ୍ସନର ଟାଇମ୍ ଆସୁଛି, ଆପଣଙ୍କ ପାଖରେ ଆସିକି ଆପଣଙ୍କୁ କିଛି ପଇସା ଦେଇ ଦେଉଛନ୍ତି, ତାପରେ ସେମାନଙ୍କର ଆପଣଙ୍କ ଗାଁର ରାସ୍ତା ବାଟ ସବୁ ଭୁଲି ଯାଉଛନ୍ତି। କିନ୍ତୁ ମୁଁ ଆଜି ଗୋଟେ ଆଉ ଏଇ ଜିନିଷ ବି ଏଥିପାଇଁ ହେଉଛି ଯେ ସେମାନଙ୍କ ପାଖରେ ଶିକ୍ଷାଗତ ଯୋଗ୍ୟତାର ଅଭାବ, ସେମାନଙ୍କର ଚିନ୍ତା ଶକ୍ତିର ଅଭାବ ଏବଂ ସେମାନଙ୍କର ଇଚ୍ଛା ଶକ୍ତିର ଅଭାବ। ସେମାନଙ୍କ ପାଖରେ ଏମିତି କୌଣସି ଇଚ୍ଛା ଶକ୍ତି ନାହିଁ ଯେ କୌଣସି ଚିନ୍ତା କରିବାର ଶକ୍ତି ବି ନାହିଁ ଯେ ସେ ଆମର ଆପଣମାନଙ୍କ ପାଇଁ କିଛି କାମ କରିବେ ବୋଲି। ବଟ୍ କିନ୍ତୁ ଯଦି ଗୋଟେ ଶିକ୍ଷା ଥିବା ମଣିଷ ଆପଣଙ୍କ ପାଖକୁ ଆସିବ, ଯିଏକି ଚିନ୍ତା କରୁଥିବ ଯେ ନାଇଁ, ଏଇ ଗାଁର ବିକାଶ କରିବା ନିହାତି ଦରକାର, ନିଶ୍ଚିତ ଭାବରେ ସେ ଆପଣଙ୍କ ଗାଁର ବିକାଶ କରିବ, ଆପଣଙ୍କ ପିଲାମାନଙ୍କର ପାଠ ପଢ଼ିବାର ସୁବିଧା କରିବ, ଆପଣମାନଙ୍କର ଯେଉଁ କେବେ ବି ଲୋକମାନଙ୍କୁ କିଛି ନା ରୋଗ ଆସିଯାଉଛି, ସେମାନଙ୍କୁ ଗୋଟେ ମୌଳିକ, ସେମାନଙ୍କୁ ସାଧାରଣ ଗୋଟେ ଚିକିତ୍ସାର ବ୍ୟବସ୍ଥା କରାଇବ ଯେ ନାଇଁ, ଆଜି ରାତି ଅଧରେ କିଛି ଚିକିତ୍ସାର ଆବଶ୍ୟକ ପଡ଼ିଲା, ସେମାନଙ୍କୁ କ'ଣ, ସେମାନଙ୍କ ପାଇଁ ସେ କ'ଣ ରଖିଛି? ଆଚ୍ଛା, ଆଉ ଆହୁରି ଆପଣମାନଙ୍କ ଗାଁରେ କାହାର ଛାତର ଆବଶ୍ୟକ, କାହାର ରେସନ କାର୍ଡ଼ ହେଇପାରୁନି, କାହାର ବିପିଏଲ୍ କାର୍ଡ଼ ହେଇପାରୁନି, ଏମିତି ବହୁତ ପ୍ରକାର ପ୍ରୋବ୍ଲେମ୍ ଅଛି। ଏଇ ରାସ୍ତାଘାଟ ପାଇଁ ନିମ୍ନଗତ ଯେଉଁ ସାଧାରଣ ମୌଳିକ ଯେଉଁ ଜିନିଷ ଦରକାର, ସେ ରାସ୍ତାଘାଟ ତ ଆପଣଙ୍କର ଗାଁରେ ଠିକ୍ ଭାବରେ ନାହିଁ। ସେତିକି ଆପଣମାନେ କେବେ ତାଙ୍କୁ କୋଶ୍ଚିନ୍ କରିଛନ୍ତି? କେବେ ପ୍ରଶ୍ନ ପଚାରିଛନ୍ତି ଯେ ଏଇ ଯେଉଁ ଇଲେକ୍ସନ ଟାଇମ୍ ଆସୁଛି, ଆପଣମାନେ ଆସିଯାଉଛନ୍ତି, କିନ୍ତୁ ଏ ରାସ୍ତାଘାଟକୁ କିଏ ତିଆରି କରିବ? ଆପଣମାନଙ୍କ ପାଖକୁ, ଆପଣଙ୍କ ଦ୍ୱାରକୁ ସେମାନେ ଯେତେବେଳେ ଆସିବେ, ଆପଣମାନେ ତାଙ୍କୁ ଏଇ କୋଶ୍ଚିନ୍ ଗୋଟେ ପଚାରିବେ, ଏଇ ପ୍ରଶ୍ନ ପଚାରିବେ। କିନ୍ତୁ ମୁଁ ଆଜି ଆପଣଙ୍କୁ ପ୍ରତିଶ୍ରୁତି ଦେଇକି ଯାଉଛି, ଯେଉଁଦିନ ଆପଣମାନେ ବହୁମତ ଦେଇ ମୋତେ ଜିତେଇକି ଆଣିବେ, ତା ପରଦିନ ଠାରୁ ଆପଣଙ୍କ ଗାଁର ନିଶ୍ଚିତ ଭାବରେ ଡେଭଲପମେଣ୍ଟ, ନିଶ୍ଚିତ ଭାବରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଷ୍ଟାର୍ଟ ହେବ। ମୁଁ ଆପଣଙ୍କ ବିଶେଷ କିଛି କହିବା ପାଇଁ ଚାହୁଁନି, ବଟ୍ ଆପଣମାନେ କେବଳ ଚିନ୍ତା କରନ୍ତୁ ଯେ ଗୋଟେ ଶିକ୍ଷାଗତ ଯୋଗ୍ୟତା ଥିବା ପ୍ରାର୍ଥୀ ଆପଣଙ୍କୁ ଦରକାର ନା ଯେଉଁମାନେ ଅସାମାଜିକ କାର୍ଯ୍ୟରେ ଲିପ୍ତ ହେଇକି ରହୁଛନ୍ତି ସେହିପରି ନେତା ଆପଣମାନଙ୍କୁ ଦରକାର। ଆପଣମାନଙ୍କ ପାଖରେ ହିଁ ମୁଁ ସବୁ କିଛି ଛାଡ଼ିଦେଲି, ଆପଣମାନେ ହିଁ ଚିନ୍ତା କରନ୍ତୁ।